ହ୍ୟାଲୋ ପିଲାମାନେ, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ତୁମମାନଙ୍କ ଆଗରେ ଉପସ୍ଥିତ ହେଇଛି। ଆଜି ଆମର ଆଲୋଚନା ବିଷୟ ହେଉଛି ବର୍ଗମୂଳ। ତୁମେ ବର୍ଗମୂଳ ତୁମ ପାଇଁ ଗୋଟେ ସମସ୍ୟା। ବହୁତ ପିଲାଙ୍କ ପାଇଁ ବର୍ଗମୂଳ ଗୋଟେ ମୁଣ୍ଡ ବିନ୍ଧା। ସବୁ ଅଙ୍କ କରିଦିଅନ୍ତି, କିନ୍ତୁ ବର୍ଗମୂଳ ପାଖରେ ଲାଖିଯାଆନ୍ତି। ମିନିମମ୍ 2 ମିନିଟ୍ ତାକୁ ବସି କାଢ଼ିବା ପାଇଁ ମୁଣ୍ଡ ଖରାପ ହେଇଯାଏ। କିନ୍ତୁ ମୁଁ ଆଜି ଏମିତି ସର୍ଟ ଟ୍ରିକ୍ ନେଇକି ଆସିଛି ଯେ ତୁମର ବର୍ଗମୂଳ ମାତ୍ର 2-3 ସେକେଣ୍ଡରେ ହେଇଯିବ। ସେଥିପାଇଁ ତୁମକୁ ମାତ୍ର 1ରୁ 10 ପର୍ଯ୍ୟନ୍ତ ବର୍ଗମୂଳ ଇତ୍ୟାଦି ଜାଣିବା ଦରକାର। ଓକେ, ତାହା କେମିତି କରିବା? ଆଚ୍ଛା, ଆମେ ଦେଖିବା। ପ୍ରଥମେ ତୁମକୁ ଗୋଟିଏ 729 ମନେକର ୟାର ବର୍ଗମୂଳ ତୁମକୁ କାଢ଼ିବାକୁ କୁହାଗଲା। ସେତେବେଳେ ତୁମେ କ'ଣ କରିବ? ସଂଖ୍ୟା ଗୁଡ଼ିକୁ ଯୋଡ଼ା ଯୋଡ଼ା କରିବ। ଡାହାଣ ପଟରୁ ଗୋଟିଏ ଯୋଡ଼ା ଛାଡ଼ିଦେବ। ଡାହାଣ ପଟରୁ ଗୋଟେ ଯୋଡ଼ା ଛାଡ଼ିଦେଲ, ଅବଶିଷ୍ଟ ଯିଏ ରହିଲା ତାକୁ ଗୋଟେ ଯୋଡ଼ା ବୋଲି ଭାବିବ। ତେବେ ପ୍ରଥମେ ବାଁ ପଟ ଯୋଡ଼ାରେ ମୋର କେତେ ଅଛି? 7 ଅଛି। ଆମେ ଚିନ୍ତା କରିବା, ବାଁ ପଟ ଯୋଡ଼ା ଯଦି 7 ହେଲା, 7 ଭିତରେ ସର୍ବାଧିକ କାହାର ବର୍ଗ ଯାଇପାରିବ? 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, ବେଶୀ ହେଇଗଲା। ତେଣୁ ଯେମିତି ହରଣ କଲାବେଳେ ତୁମେ ପଣିକିଆ ଡାକୁଥିଲ, ସେମିତି ଏଠି ବର୍ଗ ଡାକିବ। 7 ଭିତରେ ମୁଁ ବର୍ଗ ଯଦି ଲେଖିବାକୁ ଚାହୁଁଛି, 1ର ବର୍ଗ 1, 2ର ବର୍ଗ 2, 3ର ବର୍ଗ 9 ବେଶୀ ହେଇଯାଉଛି। 3ର ବର୍ଗ 9 ବେଶୀ ହେଇଯାଉଛି। ଯଦି 3ର ବର୍ଗ 9 ହେଇଯାଉଛି, ଏଠି 2 ପଡ଼ିବ। କ'ଣ ବୁଝିଲ? 1ର ବର୍ଗ ଆତଳେ କ'ଣ ପଡ଼ିବ? 1ର ବର୍ଗ 1 କମ୍ ହେଲା, 2ର ବର୍ଗ 4, 3ର ବର୍ଗ 9 ବେଶୀ ହେଇଗଲା। ଯେତେବେଳେ ବେଶୀ ହେଇଯିବ, ତା ପୂର୍ବବର୍ତ୍ତୀ ସଂଖ୍ୟାଟି ପକାଇବ। ତା ମାନେ ଆମେ ଏଠି କ'ଣ ପକାଇବା ନା 2 ପକାଇବା। 2 ପକାଇଦେଲେ ତାପରେ କ'ଣ କରିବ? ରଫ୍ରେ ଯାହା ପକେଇଲ ସେଥିରେ ତା ପର ସଂଖ୍ୟା ଗୁଣିବ। ଯାହା ପକେଇଲ ଦଶକ ଅଙ୍କ, ତା ପର ସଂଖ୍ୟା ମନେ ମନେ ଗୁଣିଦେବ। 2 ତିରି କେତେ ହେଲା ପିଲେ? 6 ହେଲା। 2 ତିରି କେତେ ହେଲା? 6 ହେଲା। ଯାହା ହେଲା ତାହାଠାରୁ ମୋ ପାଖରେ ବେଶୀ ଅଛି ନା କମ୍ ଅଛି? 6 ହେଲା, 6 ଠାରୁ ମୋ ପାଖରେ ବେଶୀ ଅଛି। ମୋ ପାଖରେ ଯେଉଁ ବାଁ ପଟ ଗୋଲି ମୁଁ ଯାହା କରିଛି, ବାଁ ପଟ ଯୋଡ଼ା, ବାଁ ପଟ ଯୋଡ଼ାଟା ବେଶୀ, 6 ଠାରୁ ବେଶୀ। ଏଠି ଦେଖ, ମୁଁ ଲେଖିଛି କମ୍ ଥିଲେ 1 2 3 4, ବେଶୀ ଥିଲେ 6 7 8 9। ଦେଖ, ମୋର ଏଇ ଗୁଣଫଳ ଠାରୁ ଏଇ ସଂଖ୍ୟାଟା ବେଶୀ। ଯଦି ବେଶୀ, ମୋର ସମ୍ଭାବ୍ୟ ଏକକ ଅଙ୍କ କିଏ ହେଇପାରେ ନା 6 7 8 9। ୟାଙ୍କରି ଭିତରୁ କେହି ଜଣେ ମୋର ଏକକ ଅଙ୍କ ହେବ। ହେଲା, ପ୍ରଥମ ଥର ବୁଝୁଛ, ଲଡ଼ୁଆ ଲାଗୁଛ, ଅଭ୍ୟସ୍ତ ହେଇଗଲେ ବହୁତ ସହଜ ଲାଗିବ। ତାପରେ ଦେଖ, ଏଇ 6 7 8 9 ଏକକ ଘର ସହିତ କିଏ ମ୍ୟାଚ୍ କରୁଛି? ଯଦି ଏକକ ଘରେ ଏଇଠି 9 ଥାନ୍ତା, ତାର ବର୍ଗ 81 ହେଇଥାନ୍ତା। 9 ଥିଲେ 9ର ବର୍ଗ 81 ନାହିଁ, 8 ଥିଲେ 8ର ବର୍ଗ 64, 4 ନାହିଁ, 6 ଥିଲେ 6ର ବର୍ଗ 36, 36ର ଏକ ଘର 6 ଏଠି ନାହିଁ, 7 ଥିଲେ 7ର ବର୍ଗ 49, 49ର ଏକ ଘର 9 ମିଶି ଯାଉଛି। ତେଣୁ ଏଇଟା ନିଶ୍ଚୟ 7 ବା ବର୍ଗମୂଳ ହେଉଛି 27। ବୁଝିପାରିଲ? ଆଉ ଗୋଟେ ବର୍ଗ ସଂଖ୍ୟା ନିଅ, ନେଲେ ତୁମେ ଜାଣିପାରିବ। ଦେଖ, 1156, ୟାର ବର୍ଗମୂଳ ମାନଙ୍କର ବାହାର କରିବ। ଇଏ ଗୋଟେ ଯୋଡ଼ା, ଇଏ ଗୋଟେ ଯୋଡ଼ା। 11 ଭିତରେ ସର୍ବାଧିକ କାହାର ବର୍ଗ ଯାଉଛି? 3ର ବର୍ଗ 9 ଯାଉଛି। କାହିଁକି? 4ର ବର୍ଗ 16 ବେଶୀ ହେଇଯିବ ଏଠାରୁ। ଯାହାର ବର୍ଗ ଯାଉଛି କମ୍, ଜଷ୍ଟ ତାଠାରୁ କମ୍ ନେଲେ, 3ର ବର୍ଗ 9 ନେଲେ, 4ର ବର୍ଗ 16 ଫେଡ଼ା ହେଇପାରିବନି 11ରୁ। ବର୍ତ୍ତମାନ ନେଇଗଲେ 3, ସେଠୁ 3ରେ କ'ଣ କରିବା? ତା ପର ସଂଖ୍ୟା ଗୁଣିବା। କେତେ ହେଲା? 12 ହେଇଗଲା। 3ରେ ତା ପର ସଂଖ୍ୟା ଗୁଣିବା, ଯେତିକି ପକେଇଲ ସେଥିରେ ତା ପର ସଂଖ୍ୟା ଗୁଣିବ। ଗୁଣିଲେ କେତେ ହେଲା? 12। ମୋ ପାଖରେ ଆଭେଲେବୁଲ୍ ଯାହା ଅଛି ତାଠୁ ବେଶୀ ହେଇଗଲା। ମୁଁ ଯାହା ଆଭେଲେବୁଲ୍ ଅଛି ତାଠାରୁ ବେଶୀ ହେଇଗଲା। ତା ମାନେ 5 ଠାରୁ କମ୍ ସଂଖ୍ୟା ପଡ଼ିବ। ଯଦି ଆଭେଲେବୁଲ୍ ମୋର ଗୁଣଫଳଟା ବେଶୀ ହେଇଯାଉଛି, ଏଠି ମୋର 5 ଠାରୁ କମ୍ ସଂଖ୍ୟା ପଡ଼ିବ। ବୁଝିହେଲା? ଯଦି ଏ ସଂଖ୍ୟାଟା 11 ଠାରୁ କମ୍ ହେଇଥାନ୍ତା, ତାହେଲେ 5 ଠାରୁ ଅଧିକ ସଂଖ୍ୟା ପଡ଼ିଥାନ୍ତା। ତେଣୁ ମୁଁ ଏଠି ଯଦି ତା ମାନେ ବୁଝିଲି କ'ଣ? ଉତ୍ତରଟା 35ରୁ କମ୍। କମ୍ ସଂଖ୍ୟା ପଡ଼ିବ ମାନେ କ'ଣ? 35ରୁ କମ୍। ଏଠି ଯଦି ଏଇ ଯେଉଁ ଗୁଣଫଳଟା 11 ଠାରୁ ବେଶୀ ହେଇଗଲା, ତା ମାନେ ମୁଁ ଯଦି ଏଠି 5 ବି ପକାଇଦେବି ବି ବେଶୀ ହେଇଯିବ। ତେଣୁ 5ଠୁ କମ୍ ସଂଖ୍ୟା ନେବା। କମ୍ ନେବା ମାନେ କ'ଣ? 1 2 3 4 ନେବା। ତେଣୁ ସମ୍ଭାବ୍ୟ ଏକକ ଘର 1 2 3 4, ଏତିକି। ବର୍ତ୍ତମାନ 1ର ବର୍ଗ 1 ମିଶୁନି, 2ର ବର୍ଗ 4 ମିଶୁନି, 3ର ବର୍ଗ 9 ମିଶୁନି, 4ର ବର୍ଗ 16 ମିଶି ଯାଉଛି। ତେଣୁ ଏଇଟା 34। ବୁଝି ହେଇଗଲା? ବୁଝିପାରିଲ କି ନାହିଁ? ଏକକ ଅଙ୍କ ଖାଲି ବର୍ଗ ଘରର ଏକକ ଅଙ୍କ ମିଶିଯିବା ଦରକାର।
ଓକେ, ଆଉ ଗୋଟିଏ ଦେଖିବା, ଆଉ ଗୋଟିଏ ଦେଖିବା। କହିଲ ଦେଖିବା, ମନେ କରାଯାଉ 2304। ଇଏ ଯୋଡ଼ାଏ, ଇଏ ଯୋଡ଼ାଏ। 23 ଭିତରେ କାହାର ବର୍ଗ ଅଛି ପିଲେ କହିଲ? 23 ଭିତରେ 5ର ବର୍ଗ 25 ବେଶୀ ହେଇଗଲାଣି। 5ର ବର୍ଗ 25 ବେଶୀ ହେଇଯାଉଛି ଏଠୁ, ତେଣୁ ଏଠି 4 ପଡ଼ିବ। 4ରେ 5 ତା ପର ସଂଖ୍ୟା ଗୁଣିଲେ କେତେ? 20। 4ରେ ତା ପର ସଂଖ୍ୟା ଗୁଣିଲେ କେତେ? 20। 20 ଠାରୁ ମୋ ପାଖରେ ଆଭେଲେବୁଲ୍ ସଂଖ୍ୟାଟା ବଡ଼ ଅଛି, ତେଣୁ ଏଠି 5ଠୁ ବଡ଼ ପଡ଼ିବ, 45ଠୁ ବଡ଼। ବଡ଼ ମାନେ କିଏ? 6, 7, 8, 9 ଭିତରୁ କେହି ଜଣେ ପଡ଼ିବ। ଏକକ ଅଙ୍କଟା କ'ଣ ହେବ? 6, 7। କାହିଁକି ନା ଯେଉଁ 4 ପଡ଼ିଲା, 4 ଗୁଣନ ପରବର୍ତ୍ତୀ ସଂଖ୍ୟା 20 ହେଲା, 20 ଠାରୁ ଇଏ ଢେର ଅଧିକ ଅଛି। ଅଧିକ ଅଛି ମାନେ ନିହାତି 5 ଘରଠୁ ଅଧିକା ପଡ଼ିବ, କମ୍ ପଡ଼ିବନି। ଅଧିକା ପଡ଼ିବ ମାନେ କ'ଣ ପଡ଼ିବ? ଏଇ 4 ଜଣ ଭିତରୁ କେହି ଜଣେ ଏଠି ପଡ଼ିବ। ପୁଣି ଏ 4 ଜଣ ଭିତରୁ କାହାର ଏକକ ଘର ସେଟ୍ ହେଉଛି? 6ର ଏକକ ଘର 36 ସେଟ୍ ହେଉନି, 7ର ଏକ ଘର 49 ସେଟ୍ ହେଉନି, 9ର ଏକ ଘର 81 ସେଟ୍ ହେଉନି, 8ର ସ୍କୋୟାର 64 ସେଟ୍ ହେଇଗଲା, ସେଟ୍ ହେଇଗଲା। ତେଣୁ 48। ତାହେଲେ ଏଇଟାର ରୁଟ୍ ଓଭର 48, ପ୍ଲସ୍ ମାଇନସ୍ ଦେଇପାର, 48। ବୁଝିପାରିଲ? ତେଣୁ କେତେ ସୁନ୍ଦର, କେତେ ସହଜ ଟେକ୍ନିକ୍। ଦେଖ ଦେଖ, ମନେକର ଆଉ ଗୋଟେ ବର୍ଗ ସଂଖ୍ୟା ତୁମେ କୁହ ନିଜେ। ମନେକର 676। ଏ 6 ଅଛି, 6 ଭିତରେ କାହାର ବର୍ଗ? 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9 ବେଶୀ ହେଇଯାଉଛି, ତେଣୁ 2ର ବର୍ଗ ପଡ଼ିବ। ପଡ଼ିଗଲା 2। 2 ଗୁଣନ ତା ପର ସଂଖ୍ୟା କେତେ? 2 ଗୁଣନ ତା ପର ସଂଖ୍ୟା ହେଲା 6। 6କୁ 6 ମ୍ୟାଚିଂ ହେଇଗଲା। ଗୋଟେ କଥା ମନେ ରଖ, କମ୍ ହେଲେ କମ୍ ନେବ, ସମାନ ହେଇଗଲେ, ସମାନ ଯଦି ହେଇଗଲା ତାହେଲେ ଅଧିକ ନେବ, ସମାନ ହେଲେ ଅଧିକ ନେବ, ଅଧିକ ହେଲେ ଅଧିକ ନେବ। ଏଠି ନେଇକି ତୁମର 6 ପଡ଼ିଲା, କେତେ ପଡ଼ିଲା? 6 ପଡ଼ିଲା। ତେଣୁ 6 ପଡ଼ିଲା ମାନେ ଏଠି ସମ୍ଭାବ୍ୟ ଉତ୍ତର 6, 7, 8, 9 ହେଲା। ଯଦି ଏଇ ସଂଖ୍ୟାଟା କମ୍ ହେଇଥାନ୍ତା ତାହେଲେ ଆମେ 1, 2, 3, 4 ନେଇଥାନ୍ତେ। ଠିକ୍ ହେଇଗଲା ମାନେ ପରବର୍ତ୍ତୀଟା ନେବା, ଠିକ୍ ହେଇଗଲେ ପୂର୍ବବର୍ତ୍ତୀଟା ନେବାନି, 5ର ପରବର୍ତ୍ତୀଟା ନେବା। କେଉଁ ଘର ମ୍ୟାଚ୍ ହେଉଛି ଦେଖିବା। 9ର ବର୍ଗ 81, ଏକ ଘରେ 1 ନାହିଁ। 9ର ବର୍ଗ 81, 81ରେ 1 ଥାଏ, 1 ନାହିଁ। 8ର ବର୍ଗ 64, 64ର ଶେଷରେ 4 ଥାଏ, ଏଠି 4 ନାହିଁ। 7ର ବର୍ଗ 49, 49ର ଶେଷରେ 9 ଥାଏ, ଏଠି 9 ନାହିଁ। 6ର ବର୍ଗ 36, 36ର ଶେଷରେ 6 ଥାଏ, ଏଠି 6 ଅଛି। ତେଣୁ ଉତ୍ତର ସିଓରଲି 26। ବୁଝିପାରିଲ? ଏଗୁଡ଼ା କେବଳ ରଫ୍ କରିବା ପାଇଁ କହିଲି। ଯେତେବେଳେ ତୁମେ ଅଭ୍ୟସ୍ତ ହେଇଯିବ, ଏଗୁଡ଼ା କିଛି କରିବନି, ରଫ୍ ଟିକେ କରିଦେଇକି କହିଦେଇପାରିବ। ବୁଝିପାରିଲ? ଏହାର ଉତ୍ତର ହେଉଛି 26। ସେଇଭଳି ଆଉ କେତେ ଗୁଡ଼ିଏ ସଂଖ୍ୟା ନେବା ଆମେ। ମନେକର 77 44, 60 84। ଦେଖ, ୟାର ବର୍ଗମୂଳ କେମିତି ବାହାର କରିବା। 77 ଭିତରେ କାହାର ବର୍ଗ ଅଛି ପିଲେ? 8ର ବର୍ଗ 64, 9ର ବର୍ଗ 81, ବେଶୀ ହେଇଗଲା 9ର ବର୍ଗ। ତେଣୁ 8ର ବର୍ଗ 64 ଆଠୁ ଛୋଟ, 9ର ବର୍ଗ 81 ବେଶୀ ହେଇଯାଉଛି। ଯଦି 8ର ବର୍ଗ 8 ହେଲା, ତାପରେ ପୁଣି ମୁଁ କ'ଣ କହିଛି ତୁମକୁ? କହିଛି ଯେ ଯେତିକି ପଡ଼ିଲା ସେତିକିରେ ତା ପର ସଂଖ୍ୟା ଗୁଣିବ। 8 ନୂଆ 72, 72 ଠାରୁ ଇଏ ବଡ଼ ନା ଛୋଟ? 72 ଠାରୁ ବଡ଼। 72ଠୁ ଯଦି ବଡ଼, ସମ୍ଭାବ୍ୟ ଉତ୍ତର 6, 7, 8, 9। ସମ୍ଭାବ୍ୟ ଉତ୍ତର 6, 7, 8, 9, ସମ୍ଭାବ୍ୟ ଏକକ ଘର। ସମ୍ଭାବ୍ୟ ଏକକ ଘର ଯଦି 6, 7, 8, 9, 6ର ସ୍କୋୟାର 36 ମିଶୁନି, 7ର ସ୍କୋୟାର 49 ମିଶୁନି, 8ର ସ୍କୋୟାର 64, 4 ମିଶିଗଲା। ତେଣୁ ଏଇଟା 8। ଯାହାର ସ୍କୋୟାରର ଏକ ଘର ମିଶିଯିବ ସେଇଟା। ବର୍ତ୍ତମାନ 60 ଭିତରେ କାହାର ବର୍ଗ ଅଛି କୁହ? 5ର ବର୍ଗ 25, 6ର ବର୍ଗ 36, 7ର ବର୍ଗ 49, 8ର ବର୍ଗ 64 ବେଶୀ ହେଇଗଲା। 8ର ବର୍ଗ 64 ଯଦି ବେଶୀ ହେଇଗଲା, 7 ପକେଇଲୁ, 7ର ବର୍ଗ 49। ବର୍ତ୍ତମାନ ଯାହା ପକେଇଲୁ ସେତିକିରେ ତା ପର ସଂଖ୍ୟା ଗୁଣିବୁ। 7ରେ ତା ପର ସଂଖ୍ୟା ଗୁଣିଲେ କେତେରେ? 7ରେ ତା ପର ସଂଖ୍ୟା ଗୁଣିଲେ 7 ଅଷ୍ଟା 56, 56 ହେଇଗଲା। 56ରେ କ'ଣ କରିବା ନା 56 ଠାରୁ ଆମର ଦତ୍ତ ସଂଖ୍ୟାଟି ବଡ଼ ଅଟେ। ଯଦି ବଡ଼ ଅଟେ, ସମ୍ଭାବ୍ୟ ଉତ୍ତର ଏଇ 4 ଜଣଙ୍କ ଭିତରୁ ଜଣେ ହେଲା। 56 ଠାରୁ ବଡ଼ ସମ୍ଭାବ୍ୟ ଉତ୍ତର ଏଇ 4 ଜଣ ଭିତରୁ ଜଣେ। ତାହେଲେ ଯଦି 6 ହେଲା, 6 ସ୍କୋୟାର ମ୍ୟାଚ୍ ହେଉନି, 7ର ସ୍କୋୟାର 49 ମ୍ୟାଚ୍ ହେଉନି, 8ର ସ୍କୋୟାର ଇଏ ବି 78, ୟାର ବର୍ଗମୂଳ ବି ହେଇଗଲା। ଆଉ ଗୋଟିଏ ଦୁଇଟା ବର୍ଗ ସଂଖ୍ୟା ଆମେ ଦେଖିଦେଇପାରିବା। 1764, 2809, 1764, 2809, 56 25 ଇତ୍ୟାଦି କେତେଟା ସଂଖ୍ୟା ଦେଖିବା, ବର୍ଗମୂଳ ଆମେ ବାହାର କରିବା। ଦେଖ, 17 ଭିତରେ 4ର ବର୍ଗ 16 ଯିବ, 4 ଗୁଣନ ତା ପର ସଂଖ୍ୟା 20, ବେଶୀ ହେଇଗଲା। ବେଶୀ ହେଇଗଲା ମାନେ 1, 2, 3, 4 ଭିତରୁ କେହି ପଡ଼ିବ। 1ର ବର୍ଗ 1 ମ୍ୟାଚ୍ ହେଉନି, 2ର ବର୍ଗ 4 ମ୍ୟାଚ୍ ହେଉଛି, ଏଇଟା 42। ବୁଝି ହେଇଗଲା? ବୁଝି ହେଇଗଲା। ବର୍ତ୍ତମାନ ୟା ଭିତରେ କାହାର ବର୍ଗ ଯାଉଛି? ୟା ଭିତରେ 5ର ବର୍ଗ 25 ଯାଉଛି, 5 ପକାଇଦେଲ। 5 ଗୁଣନ ତା ପର ସଂଖ୍ୟା 530 ହେଇଗଲା। 30 ଯଦି ହେଇଗଲା, ଆଠୁ ବେଶୀ ହେଇଗଲା। ବେଶୀ ହେଇଗଲା ମାନେ କମ୍ ପଡ଼ିବ। କମ୍ ପଡ଼ିବ ମାନେ 1, 2, 3, 4 ପଡ଼ିବ। 1ର ବର୍ଗ 1 ମିଶୁନି, 2ର ବର୍ଗ 2 ମିଶୁନି, 3ର ବର୍ଗ 9 ମିଶି ଯାଉଛି, ତେଣୁ ଉତ୍ତର 53। ବୁଝି ହେଇଗଲା? ବର୍ତ୍ତମାନ ଏଇଠି କ'ଣ କରିବା? 56 ଭିତରେ କାହାର ବର୍ଗ ଅଛି? 7 ସତା 49, 8 ଅଷ୍ଟା 64, 7ର ବର୍ଗ ମିଶୁଛି, ମିଶିଗଲା 7। ବର୍ତ୍ତମାନ 25 ଅଛି ମାନେ କେବଳ କେବଳ ଓ କେବଳ 5 ପକାଇବା, ଆଉ କିଛି ଚିନ୍ତା କରିବାନି। ହେଲା, ବୁଝି ହେଇଗଲା? ତେଣୁ ସେଠି ଆଉ କମ୍ ବେଶୀକୁ ଯିବାର ନାହିଁ। ଓକେ, ବର୍ତ୍ତମାନ ଆମେ କେତେ ଗୁଡ଼ିଏ ବର୍ଗ କଲେ, ମୁଁ ଭାବୁଛି ତୁମେମାନେ ସହଜରେ ବର୍ଗ ବୁଝିପାରିଥିବ। ଆହୁରି ବି କେତେ ଗୁଡ଼ିଏ ଦେଖିବା ଆମେ। 1300 ଗଲା, 2025, 1764, 1521। ହଉ, କିଛି ଲିଭେଇ ଦେଉଛି। ସାଧାରଣତଃ 4 ଅଙ୍କ ସଂଖ୍ୟାର ଆମେ ବର୍ଗ ବାହାର କରୁଛୁ, ଆହୁରି ଅଧିକା ବି ବାହାର କରାଯାଇପାରିବ। ହଁ, ଦେଖ, 1764 କ'ଣ ହେବ? କରିଥିଲି ନା କ'ଣ ଏଠି 1764? ଆଉ ଥରେ ଦେଖ, 1764, 17 ଭିତରେ କାହାର ବର୍ଗ ଅଛି? 4ର ବର୍ଗ ହେଲା। ଏବଂ ଏକକ ଘର କାହାର ମ୍ୟାଚ୍ ହେଉଛି? ଏଇଟା ଦେଖ, 4 ଗୁଣନ 5 20, ବେଶୀ ହେଇଗଲା, 1, 2, 3, 4 ପଡ଼ିବ, ତେଣୁ ଏଇଟା 42 ହେବ। 1521ରେ କ'ଣ ହେବ? 15 ଭିତରେ 4ର ବର୍ଗ ବେଶୀ ହେଇଯାଉଛି, 3 ପଡ଼ିବ। 4ର ବର୍ଗ ଯେହେତୁ ବେଶୀ ହେଇଯାଉଛି, 3 ପଡ଼ିବ। ବର୍ତ୍ତମାନ 3 ଗୁଣନ ତା ପର ସଂଖ୍ୟା ହେଲା 4। 3 ଗୁଣନ ତା ପର ସଂଖ୍ୟା 4 କେତେ ହେଲା? 12। 12 ଠାରୁ ଦତ୍ତ ସଂଖ୍ୟା ବଡ଼ ଅଛି, ବଡ଼ ଥିଲେ ସମ୍ଭାବ୍ୟ ଉତ୍ତର 6, 7, 8, 9 ହେଲା। ମୋର ଏଇ ଗୁଣଫଳ ଠାରୁ ଦତ୍ତ ସଂଖ୍ୟା ଯଦି ଅଧିକ ଅଛି, ହେଲା, ଦ୍ୱିତୀୟ ଯୋଡ଼ାଟା, ତାହେଲେ ମୁଁ ସମ୍ଭାବ୍ୟ ଉତ୍ତର ଅଧିକା ହେବ। କେଉଁଟା ମ୍ୟାଚ୍ ହେଉଛି? 6ର ସ୍କୋୟାର 36 ମ୍ୟାଚ୍ ହେଉନି, 9ର ସ୍କୋୟାର 81 ମ୍ୟାଚ୍ ହେଇଯାଉଛି। ବାସ୍, 9ର ସ୍କୋୟାର 81 ମ୍ୟାଚ୍ ହେଇଯାଉଛି, 9। କାହିଁକି? 6ର ସ୍କୋୟାର 36 ମ୍ୟାଚ୍ ହେଉନି, 7ର ସ୍କୋୟାର 49 ନାହିଁ, 9, 8ର ସ୍କୋୟାର 64 ନାହିଁ, 9ର ସ୍କୋୟାର 81, 1 1 ଅଛି। ବୁଝି ହେଇଗଲା ପିଲେ? ତେଣୁ ଏଇଟା ତୁମେ କମ୍ ନେବ କି ବେଶୀ ନେବ, ସେତିକି କେବଳ ଯଦି ଭଲ କରି ଜାଣିଦେଲ, ତୁମର ସବୁ ବର୍ଗ ସହଜରେ କରିଦେଇକିରି ପାରିବ। ହେଲା, ଗୋଟେ ଦେଖ, 2809 ଗୋଟେ ଅଙ୍କ ନେବା। 2809। ପ୍ରଥମେ 28 ଭିତରେ କାହାର ବର୍ଗ ଅଛି? 5 ପଞ୍ଚା 25 ଅଛି, ହେଇଗଲା। ଯେତିକି ପକେଇଲ ତାକୁ ତା ପର ସଂଖ୍ୟାରେ ଗୁଣିଲ, କେତେ ହେଲା? 30 ହେଇଗଲା। 30 ହେଇଗଲା। ମୋର ଦତ୍ତ ସଂଖ୍ୟାଟା ଏବେ ମୋର 30 ଠାରୁ ବଡ଼ ନା ଛୋଟ? ଇଏ ହେଉଛି 30 ଠାରୁ କମ୍। 30 ଠାରୁ କମ୍ ମାନେ ସମ୍ଭାବ୍ୟ ଉତ୍ତର 1, 2, 3, 4। ୟା ଠାରୁ ସେ ଯଦି କମ୍, ସମ୍ଭାବ୍ୟ ଉତ୍ତର 1, 2, 3, 4। ୟା ଠାରୁ ଯଦି ସେ ବେଶୀ, ତାହେଲେ 5, 6, 7, 8 ଆଡ଼କୁ ଯାଇଥାନ୍ତ। ସମ୍ଭାବ୍ୟ ଉତ୍ତର ତାମାନେ ଏକକ ଘର କେବଳ ଏଇ ଚାରିଟା ସଂଖ୍ୟା ଭିତରୁ କ'ଣ ଗୋଟେ ପଡ଼ିବ। ତୁମେ କାହାର ଏକକ ଘରର ବର୍ଗ କଲେ ଏଇଟା ସହିତ ମିଶିଯାଉଛି। 1ର ବର୍ଗ 1 ନୁହେଁ, 2ର ବର୍ଗ 4, 3ର ବର୍ଗ 9, ବାସ୍ 53। ଏଇଟାର ବର୍ଗମୂଳ 53। ବୁଝିପାରିଲ? ଏଇଟା କେବଳ ପୂର୍ଣ୍ଣବର୍ଗ ସଂଖ୍ୟା ପାଇଁ। ଆଉ ସାଧାରଣତଃ ତୁମେ ଅଙ୍କ କଲାବେଳେ ଯେଉଁ ସବୁ ସଂଖ୍ୟା ପାଇଥାଅ, ସାଧାରଣତଃ ପୂର୍ଣ୍ଣବର୍ଗ ସଂଖ୍ୟା ପାଇଥାଅ। କିନ୍ତୁ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ, ଏ ପ୍ରଣାଳୀରେ ଭୁଲ ହେଇଯାଇପାରେ। କିନ୍ତୁ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା, you are guaranteed ଯେ ତୁମକୁ ଯାହା ଦେଇଛି ପୂର୍ଣ୍ଣବର୍ଗ ସଂଖ୍ୟା, ତେବେ ଏଇ ପଦ୍ଧତିରେ ତୁମେ ବର୍ଗମୂଳ ପାଇପାରିବ। ଯଦି ତୁମର ଡାଉଟ୍ ହେଉଛି, ଶେଷରେ ଯେଉଁ ସଂଖ୍ୟାଟା ପାଇଲ ତାକୁ ଆଉ ଥରେ ଦୁଇଥର ଗୁଣିକି ଦେଖିପାରିବ। କେମିତି ଦୁଇଥର ଗୁଣିକି ଦେଖିବ, ମୁଁ ତୁମକୁ ଶିଖାଇ ଦେଇଛି। 53 ମନେକର ଆଇଲା, ଆଉ ଥରେ ରିଚେକ୍ କରୁଛ, ସ୍କୋୟାର କେମିତି କ'ଣ କରିବ? 3ର ସ୍କୋୟାର 9 ଲେଖିଦେଲ, 5 ତିରି 15 ଦୁନେ 30, 30ରୁ 0 ଲେଖିଦେଲ, ନେଲ 3, 5 ସ୍କୋୟାର 25, 3 28, ବାସ୍ ଠିକ୍ ମିଶିଯାଉଛି। ଥରେ ବର୍ଗମୂଳ କରିକି ଦେଖିଲ, ଥରେ ବର୍ଗ କରିକି ଦେଖିଲ, ଉଭୟ ପ୍ରକାର ଯଦି ଠିକ୍ ମିଶିଲା, ତାହେଲେ ତୁମେ କନଫର୍ମ ହେଇଗଲ ଯେ ମୋର ପ୍ରଶ୍ନ ବି ଠିକ୍, ଉତ୍ତର ଠିକ୍, ବର୍ଗମୂଳ ହେଇଗଲା। ହେଲା, ଅଧିକା ଟେନସନ୍ ନେବନି, ଏଇ ଗୋଟିଏ ପଦ୍ଧତି ଶିଖିବ, ସବୁ ବର୍ଗମୂଳ ତୁମେ ସହଜରେ କରିପାରିବ। ହେଲା, ଆଜି ପାଇଁ ଏତିକି, ପରବର୍ତ୍ତୀ ଭିଡ଼ିଓରେ ଭେଟ ହେବ। ଯଦି ତୁମକୁ ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍ କର, ଲାଇକ୍ କର, ହେଲା, ଅନ୍ୟମାନଙ୍କୁ ସେୟାର କର ଏବଂ ଚ୍ୟାନେଲ୍ ସମ୍ପର୍କରେ ଅନ୍ୟମାନଙ୍କୁ କୁହ। ତାହା ଆମକୁ ଉତ୍ସାହିତ କରିବ ଏଇଭଳି ଅନେକ ଭିଡ଼ିଓ ନେଇକି ଆସିବା ପାଇଁ।